ବାହାରିବା ପାଇଁ ପୁରା ବାଟ।
Hello friends, myself Deepak. Welcome to my channel Deepak Lifestyle Blog. ତ ଫାଇନାଲି ଆଜି ବହୁତ ଦିନ ପରେ ଗୋଟିଏ ବ୍ଲଗ୍ ଆମେ କରିବା ପାଇଁ ଯାଉଛୁ। ତ ବର୍ତ୍ତମାନ ଆପଣଙ୍କ ପାଇଁ ସେଇଟା ସସ୍ପେନ୍ସନ୍ ରହିଲା। ବର୍ତ୍ତମାନ କେଉଁଠିକି ଯାଉଛୁ, କ'ଣ କରୁଛୁ, ବ୍ଲଗ୍ଟା ସସ୍ପେନ୍ସନ୍ ରହିଲା। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ହେଲା। ଭିଡ଼ିଓକୁ ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଆଜିର ଯେଉଁ ପିକନିକ୍ ଷ୍ଟୋରଟା ଆମର ଥିଲା, ପିକନିକ୍ ନୁହଁ, ଗୋଟେ ଆମେ ଭଗବାନଙ୍କର ଦର୍ଶନରେ ଯାଉଛୁ, ହେଲା। ସେଇଟା ଆପଣଙ୍କୁ ଧୀରେ ଧୀରେ ବତେଇବୁ ଭଗବାନଙ୍କର ମାନେ କେମିତି କ'ଣ ଜାଗା, ଇଏ ସେ କେମିତି କ'ଣ, କେଉଁଠି ଭଗବାନ କେଉଁଠିକି ଯାଇକି ଅଛନ୍ତି କ'ଣ। ଏବେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାବାହୁଙ୍କ ପାଖକୁ ଯାଉଛୁ, ଯେଉଁଠାରେ ସେ ପ୍ରଥମେ ଥିଲେ। ତ ଆପଣ ଏତିକିରୁ ଯଦି ବୁଝିପାରିଥିବେ, ତ ଫିନାଲ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜାଣନ୍ତୁ। ବର୍ତ୍ତମାନ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, କ'ଣ କହିବେ, ଆଜି କୋଉଠିକି ଯାଉଛନ୍ତି ଆପଣ?
ଯାଉଛୁ ତ ମାନେ ଘାଟି ଏବେ ଚଢ଼ିବାକୁ ପଡ଼ିବ, ହେଲା କି?
ନରସିଂହପୁର ଘାଟି ବର୍ତ୍ତମାନ ଷ୍ଟାର୍ଟିଂ ହେବ। ବର୍ତ୍ତମାନ ହିନ୍ଦୋଳ ପଏଣ୍ଟ ସରିଯାଇଛି।
କଣ୍ଟିଲୋ ନୀଳମାଧବ ଘାଟି ଦେଖିଲୁ, କେମିତି କ'ଣ ରାସ୍ତାରେ କ'ଣ ଘଟୁଛି ଆମେ ଦେଖିବୁ, ହେଲା। ଆପଣମାନେ ବି ଦେଖିବେ, ଆମ ଭିଡ଼ିଓ ସହିତ ଯୋଡ଼ିବେ।
ଫାଇନାଲି ଆସିଗଲା ଆମେ ହିନ୍ଦୋଳ ପେଟ୍ରୋଲ ପମ୍ପ, ନାଇଁ କି? ତ ଫାଇନାଲି ଏଠି ତେଲ ପକେଇବା। ତେଲ ଟାଙ୍କି ପାଖରେ ଆଇକି ଠିଆ ହେଇ ପଡ଼ିଲା। 380 ଟଙ୍କାରେ। ପାଇଗଲା ହିନ୍ଦୋଳ ଛେକ, ଧୀରେ ନେ ଦେଖିକି। ବର୍ତ୍ତମାନ ହିନ୍ଦୋଳ ଏଇଟା କ'ଣ ଆମ ବ୍ୟାଙ୍କ, ଏଇଠି ଗୋଟେ ବ୍ୟାଙ୍କ ହେଲାଣି ନୂଆ। ଇଏ ହିନ୍ଦୋଳର ଗୋଟେ ମନ୍ଦିର। ଆରେ ବାহ, ବସ୍ ଷ୍ଟାଣ୍ଡଟା ବି ମସ୍ତ କରିଦେଲାଣି। ଆମେ ଯେତେବେଳେ ପଢୁଥିଲେ ସେତେବେଳେ ଟିକେ କମ୍ ଥିଲା ଏତେ। ଏ ବର୍ତ୍ତମାନ ହିନ୍ଦୋଳ ଛେକ। ଟ୍ରକ ଅଛନ୍ତି ଭାଇ, ଧୀରେ ଦେଖିକି ନେ। ବର୍ତ୍ତମାନ ହିନ୍ଦୋଳ ମନ୍ଦିର ଏଇଠି ଅଛି ହିନ୍ଦୋଳର। ବର୍ତ୍ତମାନ ଏଇ ଯେଉଁ ପାହାଡ଼ଟି ଦେଖାଯାଉଛି, ବର୍ତ୍ତମାନ ଏଇ ପାହାଡ଼କୁ ପୁରା ବର୍ତ୍ତମାନ ଆମେ ଚଢ଼ିକି ଯିବୁ ଏଇ ପାହାଡ଼ ଉପରକୁ। ଏଇଟା ବର୍ତ୍ତମାନ ହେଉଛି ନରସିଂହପୁର ବୁଢ଼ାବୁଢ଼ୀ ଘାଟି। ଆମେ ବର୍ତ୍ତମାନ ଏଇଠୁ ସୁରୁ କରିବୁ।
ଆପଣମାନେ ଜାଣିଥିବେ ପାହାଡ଼ର ଯୋଉ ଅନୁଭବ।
ବର୍ତ୍ତମାନ ହିନ୍ଦୋଳ ପଏଣ୍ଟ ଏଇଠୁ ସୁରୁ।
ଆମେ ବି ନେବୁ, ଆପଣମାନେ ବି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣମାନେ ବି ନେବେ, ହେଲା। ଯୋଉ ଘାଟିର ଯୋଉ ମଜା ଆପଣ ଦେଖିପାରୁଥିବେ। ହିନ୍ଦୋଳ ଅଞ୍ଚଳ ପରିଷଦ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ହିନ୍ଦୋଳ ଏଠୁ।
ଘାଟି ରାସ୍ତା ଆରମ୍ଭ।
ଘାଟି ରାସ୍ତା ଆରମ୍ଭ ବର୍ତ୍ତମାନ ଲେଖା ହେଇଛି ଏଇଠୁ।
କଣ୍ଟିଲୋ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୁଢ଼ାବୁଢ଼ୀ ଘାଟି, ମାଆଙ୍କ ପାଖକୁ ପହଞ୍ଚିଗଲୁ। ଥିଲା ଭିତରେ ମାଆଙ୍କର ଦର୍ଶନ କଲୁ। ଏଠି ମାଆଙ୍କର ମନ୍ଦିର। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରି ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ବହୁତ ସାରା ହନୁମାଙ୍କୁଡ଼ି ବି ଅଛନ୍ତି। ବର୍ତ୍ତମାନ ନଡ଼ିଆ ଆମର ବର୍ତ୍ତମାନ ମାଆଙ୍କର ବାହାରିକି ଦର୍ଶନ କରିବୁ। ନଡ଼ିଆ ବି ନେଇଗଲୁ ହନୁମାନଙ୍କର, ଯାହା ବି ମସ୍ତ।
ମାଆଙ୍କ ମନ୍ଦିର ପାଖରେ ପୁରା ବସିଛନ୍ତି, ପୁରା ଏଇଠି ୱେଟିଂ କରିକି। ମାଆଙ୍କର ମନ୍ଦିର ପୁରା ଦେଖାଯାଉଛି ଲୋକଟା। ବର୍ତ୍ତମାନ ଟୁନା ଦେଲାଣି ବିସ୍କେଟ୍, କୋଉ ରେଟ୍ରେ ବିସ୍କେଟ୍ ଖାଇବା ପାଇଁ ଆସୁଛନ୍ତି ବୁଢ଼ାବୁଢ଼ୀ ଘାଟିରେ। ବର୍ତ୍ତମାନ ଏଇଠୁ ବର୍ତ୍ତମାନ ନେକ୍ସଟ ପ୍ରିପାରେସନ୍ ପାଇଁ ରେଡ଼ି। ବର୍ତ୍ତମାନ ଗାଡ଼ି ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ଯିବା। ରହ, ମୁଁ ବସିନି କି? ବର୍ତ୍ତମାନ ବସିବା ଆଉ ବର୍ତ୍ତମାନ ଚାଲିବା ନେକ୍ସଟ। କେତେ ଗୁଡ଼େ ଅଛନ୍ତି ମାଙ୍କଡ଼।
ଏଇମାନଙ୍କୁ ଦେଇଥିଲେ ଭଲ ହେଇଥାନ୍ତା ନାଇଁ?
ପଛରେ ଅଛି।
ଏଇଟା ତ ମତେ ଛାଡ଼ିଲେ ସିନା, ଏଇ ଜାଗା ଆଇବା ପାଇଁ ଦେଲେ ସିନା।
ଦେଖ, ଏମାନେ କେତେ ବସିଛି ଇଆଡ଼େ ଦେଖି ଚାଲେ। ବର୍ତ୍ତମାନ ଘାଟି ଏଇନେ ବୁଲେଇବା, ମାଆଙ୍କ ଦର୍ଶନ ପରେ ଘାଟି ବୁଲେଇବା। ଘାଟି।
ମତେ ଏଇ ଦୋକାନରୁ ତଳକୁ ଓହ୍ଲେଇ ଦେଲେନି ଜାଣିଛୁ?
ହଁ ପରା, ସେ ଏଇଠୁ ପୁରା ସାଙ୍ଗେ ସାଙ୍ଗେ ଭିଡ଼ି ନେଲେ।
ତମ ପାଇଁ କିଛି ଆଣିପାରିନି। ଆଇଲା ବେଳକୁ ଇଆଡ଼କୁ ନନା ଆସିବାରେ ଦେଇଦେଇଯିବା ନା।
ଠିକ ଅଛି ଆଉ।
ଆସନ୍ତୁ।
Slow, slow.
ଆପଣମାନେ ବି ମଜା ନେବେ ସେ ଘାଟିର ସେଇ ଯୋଉ
ବର୍ତ୍ତମାନ ଘାଟି କେମିତି ଆପଣମାନଙ୍କୁ ଦେଖେଇବି।
ଆପଣ ସେଇଠି ଗାଡ଼ି ରଖେଇକି ଆପଣ ଦେଖେଇବୁ।
ନରସିଂହପୁର ଏଇଟା best ଘାଟି। ଦେଖ, ଗାଡ଼ି କେମିତି ଯାଉଛି ସେଠି। ପୁରା ଜୁମ୍ କରି ଗାଡ଼ି କେମିତି ଓହ୍ଲଉଛି, ଓହ୍ଲେଇ ଦଉଛି କ୍ୟାମେରା ଟିକେ ରଖେଇଦେ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ବନ୍ଧ ପୁରା ଦେଖାଯାଉଛି, ପୁରା ତଳକୁ ବନ୍ଧ ଦେଖାଯାଉଛି। ଏଇଟା ଏଇଭଳିଆ ଅଛି। ଓହୋ, ଓହ୍ଲେଇ ଦଉଛି ମତେ ଗାଡ଼ୁ।
ବିଶ୍ୱାସ କର, ମୋ ହାତ ଧରି ଚାଲୁ ସେମାନେ, ବିଶ୍ୱାସ କର, ହାତ ଧରି କେହି ଧରି ନାହାନ୍ତି।
ହଁ।
ମଜା ଆସୁଛି।
ମଜା ଆସୁଛି। ବର୍ତ୍ତମାନ ଘାଟି ସରିଗଲା। ବର୍ତ୍ତମାନ ଦେଖିପାରୁଥିବେ ଭଳିଆ ଜଙ୍ଗଲ କ୍ରସ୍ କରିକିନା ଆମେ ଆଇଲୁ। ପୁରା ଜଙ୍ଗଲଟା ସରିଗଲା ଘାଟି। ମାଙ୍କର ଦୟାରୁ ଭଲରେ ଭଲରେ ଆସିଲୁ, ଭଲରେ ଭଲରେ ବି ଯିବୁ। ମାଙ୍କର କୃପା ଥାଉ ଆମ ଉପରେ।
ଏବେ ଜଗନ୍ନାଥଙ୍କର ଦର୍ଶନ।
ଏବେ ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନ କରିବା। ବର୍ତ୍ତମାନ ଯାହା ହଉଛି ଆଉ।
ଇଏ ତ ଥିଲା ମାଙ୍କଡ଼ ମାନଙ୍କର, ହନୁମାନଙ୍କର ସିନ୍। ଆଗକୁ ଆପଣଙ୍କୁ ଆମେ ଦେଖେଇବୁ ଯାହାକି କେତେ କେତେ କିଲୋମିଟରର ଗୋଟେ ବ୍ରିଜ ଆମେ ପାର ହବୁ।
ବ୍ରିଜ ଗୋଟେ?
ବ୍ରିଜ ଗୋଟେ। ଆମ ପାଖରେ ତ ଡ୍ରୋନ୍ ନାହିଁ, ଯାହା ଏଇ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବୁ ଆଉ ଅଳ୍ପ ବହୁତ ଆଉ।
ଆଉ ବର୍ତ୍ତମାନ ନରସିଂହପୁର ଆମେ ପଳେଇ ଆଇଲେ ନାଇଁ? ବର୍ତ୍ତମାନ ଏଇଠୁ ଆମେ ବୁଲି ପଡ଼ିବା। ବର୍ତ୍ତମାନ ଏଇଠି ହେଉଛି ରୋଡ଼ ନୀଳମାଧବ। ଏଇ ଉପରକୁ ବର୍ତ୍ତମାନ ଆମେ ଉଠିବା। ଏଇଠି କ'ଣ ଗୋଟେ ଲେଖା ହେଇଛି, ଦେଖିଦିଅ, ବାଡ଼ିଆ ପଦା ନା କ'ଣ। ବାବାରେ, ପୁରୀ 126 କିଲୋମିଟର ଏଠୁ, 126 କିଲୋମିଟର ପୁରୀ। ବାବାରେ ବାବାରେ!
ଦେଖିପାରୁଥିବେ ସେ ସିନ୍ଟା ଦେଖା।
ସିନ୍ଟା ଦେଖିପାରୁଥିବେ ତ ଆଉ। ବର୍ତ୍ତମାନ ଏଇଟା କୋଉ ଜାଗା ଆମେ ଆଇଲେଣି?
ଏବେ ଜଷ୍ଟ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ପାହାଡ଼ ଦେଖାଯାଉଛି।
ବର୍ତ୍ତମାନ ନଦୀରେ।
ଭଟ୍ଟାରିକା।
ପାହାଡ଼ ଭଟ୍ଟାରିକା।
ଭଟ୍ଟାରିକା ପାହାଡ଼ ମନ୍ଦିର। ଏ କେତେ କିଲୋମିଟର ହବ ପୋଲଟା? ପୋଲଟା କେତେ କିଲୋମିଟର ଖଣ୍ଡେ ହବ?
ପୋଲଟା ମ୍ୟାକ୍ସିମମ୍ ହବ 3 କିଲୋମିଟର ହବ। ଫାଇନାଲି ଆଉ ବର୍ତ୍ତମାନ ରହିଛି ବେଶୀ ଦୂର ନୁହଁ, 9 କିଲୋମିଟର ରହିଛି। ବର୍ତ୍ତମାନ ଆମର ଚକାରେ ପମ୍ପ ସରିଗଲା, ତ ଟିକେ ଭାଇଙ୍କୁ କହିକି ଟିକେ ପମ୍ପ ମାରା ହେଉଛି।
ଆଉ ଟୁନା ବି ଟ୍ରାଏଲ୍ ଫାଏଲ୍ କରୁଛି, ଦେଖିବା। ବର୍ତ୍ତମାନ ଏଇଠୁ ରହିଗଲା ଆଉ 9 କିଲୋମିଟର ନୀଳମାଧବ। ହେଲା କି ନାଇଁ ଦେଖ ଏକବାର ଚେକ୍ କରିଦେ। ଗୁଡ଼ି ଗୁଡ଼ା ପୁରା ପସନ୍ଦ ହେଲା କି? ଗାଡ଼ି ରେଡ଼ି ବର୍ତ୍ତମାନ, ଚାଲ ଯିବା, ଚାଲ ଚାଲ ଚାଲ। ଦେଖିକିନି ଗାଡ଼ି ଆଉଛି। ଏଇଠି ଟିକେ ରଖା, ସ୍ଲୋ କର। ବର୍ତ୍ତମାନ ଆଉ 9 କିଲୋମିଟର ଏଇଠୁ ନାଇଁ, ଚାଲ ଯିବା। ଆମେ 1 କିଲୋମିଟର ଆଇସାରିଲେଣି ନାଇଁ କି? ଆଉ 8 କିଲୋମିଟର ବାକି ଅଛି। ଆଉ ବର୍ତ୍ତମାନ ଟୁନା ଚଢ଼ିଲା। ଟୁନା ବୁଲିଗଲାଣି। ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ପ୍ରଭୁ ନୀଳମାଧବଙ୍କ ପାଖକୁ। ଦେଖିବା ଏ ମନ୍ଦିର ପୁରା ଦେଖାଯାଉଛି। କଣ ଦେଖାଉଛୁ ମତେ ଦେଖା।
ଏଟା ବୁଲାନି ତୁ କଥା।
ନୀଳମାଧବ ଟେମ୍ପଲ। ଟୁନା, ସବୁ ଠାକୁର ଅଛନ୍ତି।
ପୋଲିସ।
ରହିଛି, ଆମେ ଏପଟେ ଆଇନାହାନ୍ତି ତ, ଏପଟେ ବାହାରିବା ପାଇଁ ବି ଗୋଟେ ପୁରା ବାଟ ଅଛି, ଏପଟେ ରହିଛି ପୁରା ଟେମ୍ପଲ। ହୁଁ, ଫୋନ୍ କରିବି। ଆସ ଏପଟିକି ଯା, ଏପଟିକି। ଏଠି ଭଗବାନଙ୍କର ଗୋଟେ ବି କକ୍ଷ ଅଛି ଭଗବାନଙ୍କର ସେଇ ସାଇଡ଼ରେ, ସେଇ ସାଇଡ଼ରେ ଏମିତି ରହିଛି।
ତମେ ତ ପାଇଲ ବୋଲି ତମେ ତ ଆଉ କୁଆଡ଼େ ବୁଲୁନ।
କୁଆଡ଼େ ବୁଲୁନ? ଆମେ ଟିକେ ସେଇ ଭିତରୁ ଯାଇନାହାନ୍ତି।
ତ ସାଙ୍ଗ, ପୁଣି ଟିକେ ସନ୍ଧ୍ୟାରେ କଲ୍ କରିବି ହେଲା କି? ମନ୍ଦିର ଗୁଡ଼ାକ ଟିକେ ପରିକ୍ରମା ହଉଛି।
ଏଇଟା ସମୁଦ୍ରକୁ ଯିବା ପାଇଁ ବାଟ।
ଖାଲି ବାହାରିବା ପାଇଁ ହେଲା।
ହଁ, ଆସେ ଟିକେ।
7978।
ସେଇଠି ଜଗନ୍ନାଥ, ତାପରେ ହେପଟେ ବି ଠାକୁରଙ୍କ ଦର୍ଶନ କରାଗଲା। ଏପଟେ ଲଡ଼ୁ କେତେ କ'ଣ ଏପଟେ ପୁରା ଏପଟେ ଆସୁଛି, ଏପଟେ ଫଟୋ ଫଟୋ ଉଠେଇବା ପାଇଁ ଭଲ ଲାଗିବ। ଆମର ମାର୍କେଟ ପାଖ ଭିତରେ।
ବର୍ତ୍ତମାନ ନୀଳମାଧବଙ୍କର ଭିଡ଼ିଓ। ତମେ ଫାଷ୍ଟ ଖାଲି ଆଗକୁ ପଳଉଛ ନାଇଁ? ତମେ କିନ୍ତୁ ଆଗକୁ ପଳଉଛ, ଭିଡ଼ିଓରେ ତମର ହିଁ ଆଇବ ଆଉ।
ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ। ଟିକେ ଏଇଠୁ ଦେଖିବା, ବୋଟିଂ ଫୋଟିଂର ବ୍ୟବସ୍ଥା ରହିଛି। ଟିକେ ତଳକୁ ଦେଖିପାରୁଥିବୁ, ନଦୀ ରହିଛି। ଚାଲ ବର୍ତ୍ତମାନ ଯିବା, ନଦୀ ଟିକେ ଦେଖିବା। ଗାଡ଼ ପୁରା ହେଇଯାଇଛି। ଏଇଠି ଗୋଟେ ସିନ୍ ଅଛି, ଦେଖେଇ ଦେଉଛି, ଦେଖିବା ଏଇଠି। ଏଇଠି କ'ଣ ଅଛି? ଚାଲ ବର୍ତ୍ତମାନ ବୁଲିକିନା ଆସିବା। ନୀଳମାଧବ ଭିତରେ ନାମ ସଂକୀର୍ତ୍ତନ ବୋଧେ ହେଉଛି ବର୍ତ୍ତମାନ। ନୀଳମାଧବଙ୍କର ଏଇଠି ଅଛି ବର୍ତ୍ତମାନ ଗାନା ସଂକୀର୍ତ୍ତନ ଏଇଠି ସବୁ କିଛି ହେଉଛି। ବର୍ତ୍ତମାନ ଏଇଭଳି ଲୋକଟା ରହିଛି। ଏଇଠି ନଦୀ ରହିଛି ଚାରିପାଖର।
ବର୍ତ୍ତମାନ ନଦୀ କେମିତି ସିଡ଼ି ରହିଛି। ତ ଫାଇନାଲି ଟୁନା ପଳେଇଗଲାଣି ବୋଟ୍ରେ ବସିବା ପାଇଁ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆମେ ବି ଯିବା, ଦେଖି ବୋଟ୍ରେ ବସିବା, ବୋଟିଂ ଟିକେ କରିବା ଏ ଭିତରେ। ବର୍ତ୍ତମାନ ନଦୀଟା କେମିତିଆ ଦେଖ, ନଦୀ ଭିତରେ। ବର୍ତ୍ତମାନ ଟୁନା ପଳେଇଲାଣି ବୋଟିଂ କରିବା ପାଇଁ। ବର୍ତ୍ତମାନ ବୋଟିଂ କରିବା। ବର୍ତ୍ତମାନ ଫ୍ୟାମିଲି ଯାକ ଯାଉଛନ୍ତି, ପିଲାମାନେ ଏପଟେ ଗାଧଉଛନ୍ତି ବହୁତ ଗୁଡ଼େ। ନଦୀର ଆଖି ପାଉନି, ନଦୀ କୂଳଟା ଏଇଭଳି ଭାବରେ ରହିଛି। ଆଉ ନଦୀଟା କୋଜା ପୁରା ଆଖି ପାଉନି ଟୋଟାଲି, ବହୁତ ଦୂର ଅଛି ନଦୀଟା। ଚାଲ, ବର୍ତ୍ତମାନ ସେ ଫାଇନାଲ ପଶିଗଲେ, ବର୍ତ୍ତମାନ ଆମେ ବି ଯିବା ଭିତରକୁ, ଏଣ୍ଟ୍ରି କରିବା। ବୋଟିଂରେ ପଶି ଯାଇଛେ, ବର୍ତ୍ତମାନ ବୋଟିଂ ଚାଲିବ ବି। ଟୁନା ଯାଇକି ଲାଷ୍ଟ ଆଡ଼େ ଅଛି, ବସି ଯାଇଛି ନାଇଁ। ବର୍ତ୍ତମାନ ତୟାର କରୁଛନ୍ତି, ଷ୍ଟାର୍ଟ ମାରିବେ, ଷ୍ଟାର୍ଟ ମାରିଲେ ଯିବ। ବର୍ତ୍ତମାନ ହବ ଏଇ